ନମସ୍କାର। ଚାଲନ୍ତୁ, ଆଜି ଆମେ ପ୍ଲାନେଟ୍ ସନ୍ ମାନେ ସୂର୍ଯ୍ୟଙ୍କ ରିଲେଟେଡ଼୍ ଯେଉଁ ପ୍ରଭାବରୁ, ଖରାପ ପ୍ରଭାବରୁ ବଞ୍ଚିବା ପାଇଁ କ'ଣ କ'ଣ ରେମେଡ଼ି ଅଛି, କେଉଁ କେଉଁ ଜିନିଷ ପାଇଁ ଆମେ କରିପାରିବା, ତା ବିଷୟରେ ଜାଣିବା। ଆପଣ ଯଦି ନେମ୍ ଆଉ ଫେମ୍ ପାଇବା ପାଇଁ ଚାହୁଁଛନ୍ତି, ସନ୍କୁ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଙ୍କ ଗ୍ରହ ସୂର୍ଯ୍ୟ ଗ୍ରହଙ୍କୁ ବାଲାନ୍ସ କରିବାକୁ, ରବି ଗ୍ରହଙ୍କୁ ବାଲାନ୍ସ କରିବାକୁ ଚାହୁଁଛନ୍ତି ଆଉ ନେମ୍ ଆଉ ଫେମ୍ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରେମେଡ଼ିଟି ଗୋଟେ ସିମ୍ପଲ୍ ରେମେଡ଼ି ମୁଁ କହିବି। ଆପଣଙ୍କ ବେଡ଼ରୁମ୍ରେ ଅଫ୍ ହ୍ୱାଇଟ୍ କଲର୍ର ସବୁ ଜିନିଷ ରଖନ୍ତୁ, ଅଫ୍ ହ୍ୱାଇଟ୍ କଲର୍ର ଜିନିଷ ରଖନ୍ତୁ। ତା ସହିତ ଆପଣ ସୂର୍ଯ୍ୟଦେବଙ୍କୁ ଆପଣ ରବିବାରକୁ ରବିବାର ଜଳ ଚଳାନ୍ତୁ। ସେ ଜଳରେ ଆପଣ ଗୋଟେ ପିଙ୍କ କଲର୍ର ଫ୍ଲାୱାର, ଫୁଲ, ପିଙ୍କ କଲର୍ ଫୁଲ ଆଉ ଫୁଲ ଦିଅନ୍ତୁ। ତା ସହିତ ଆପଣ କ'ଣ କରନ୍ତୁ, କିଛି ମିଠା ଜିନିଷ ତା ଭିତରେ ଯଦି ପକାଇ ପାରିବେ, ଯେମିତିକି ଚିନି ହେଲା, ଗୁଡ଼ ହେଲା, ପକାଇ ପାରିବେ। ପକାଇକି ଆପଣ କ'ଣ କରନ୍ତୁ, ପିଙ୍କ କଲର୍ର ଫ୍ଲାୱାର କୁ ପକାଇକି ଆପଣ କ'ଣ କରନ୍ତୁ, ଜଳ ଦିଅନ୍ତୁ। କାହାକୁ ନା ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ ରବିବାରକୁ ରବିବାର। ତାହେଲେ ଆପଣଙ୍କର ନେମ୍ ଆଣ୍ଡ ଫେମ୍ ବଢ଼ିବ ଆଉ ଆପଣଙ୍କର ସନ୍ ବାଲାନ୍ସ ହେବେ। ତା ସହିତ ବେଡ଼ରୁମ୍ରେ ଅଫ୍ ହ୍ୱାଇଟ୍ କଲର୍ର ଆପଣ କ'ଣ କରିବେ ନା ସବୁ ଜିନିଷ ରଖିବେ। ତା ସହିତ ଆପଣ କ'ଣ କରନ୍ତୁ, ଆପଣଙ୍କର ଯଦି କୌଣସି କାମ ହଉ ହଉ ରହିଯାଉଛି, କୌଣସି କାମ ଆପଣ କରୁଛନ୍ତି, ଆପଣ ଷ୍ଟାର୍ଟ ତ କରିଦେଉଛନ୍ତି କିନ୍ତୁ ଏଣ୍ଡ କରିପାରୁନାହାନ୍ତି, ସେଟା ରହିଯାଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣ କ'ଣ କରନ୍ତୁ ନା ଗୋଟେ କର୍ପୂର ନେବେ। କର୍ପୂର ଯେଉଁଟା ଦୀପ ଦିଅ, ଧୂପ ଦିଅନ୍ତି ଯେଉଁ କର୍ପୂର, ସେ କର୍ପୂରକୁ କ'ଣ କରନ୍ତୁ, ଦେଶୀ ଘିଅରେ ଆପଣ ବୁଡ଼େଇ ଦିଅନ୍ତୁ। ସେ କର୍ପୂରଟିକୁ ବୁଡ଼େଇ ଦେଇକି ତାକୁ କ'ଣ କରନ୍ତୁ, ତାକୁ ଆପଣ ଯେଉଁଥିରେ ଧୂପ ଦେଉଛନ୍ତି, କର୍ପୂର ଆଳତି କରୁଛନ୍ତି, ସେ ଆଳତିରେ ରଖନ୍ତୁ, ତାକୁ ଜଳାନ୍ତୁ। ଜଳେଇକି ଆପଣଙ୍କର ସମ୍ପୂର୍ଣ୍ଣ ଘରେ ସେଟାକୁ ବୁଲେଇ ଦିଅନ୍ତୁ। କିନ୍ତୁ ଏଇ ରେମେଡ଼ିଟି ଆପଣ ଫ୍ରାଇଡ଼େ ଦିନ କରିବେ ବା ଶୁକ୍ରବାର ଦିନ କରନ୍ତୁ। ଆପଣଙ୍କର କୌଣସି କାମ ହଉ ହଉ ଯଦି ରହିଯାଉଛି, କୌଣସି କାମ ହଉ ହଉ ଯଦି ରହିଯାଉଛି, ତାହେଲେ ଏଇ ରେମେଡ଼ିଟିକୁ କରନ୍ତୁ, ଆପଣ ନିଶ୍ଚିତ ଉପଶମ ଲାଭ କରିବେ। ତ ଆଜିର ଏଇ ରେମେଡ଼ିର ଶୃଙ୍ଖଳାରେ ଏତିକି ଥିଲା। ସୋ ଧନ୍ୟବାଦ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଆହୁରି ବି ସୁନ୍ଦର ସୁନ୍ଦର ୟାଠୁ ରେମେଡ଼ି କ'ଣ ହେଇପାରିବ, ଛୋଟ ଛୋଟ ଘରୋଇ ଜିନିଷ ଯାହା କରିବା ଦ୍ୱାରା ନ୍ୟୁମରୋଲୋଜିକାଲି, ମୁଁ as I'm a numerology professional, ମୁଁ ନ୍ୟୁମରୋଲୋଜିକାଲି ଯାହା ଯାହା ହେଲ୍ପ କରିହେବ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଆଉ ଆପଣ ଦେଖିକି ଆ ସହିତ ଉପକୃତ ହେବେ। ଆପଣ କମେଣ୍ଟରେ ମଧ୍ୟ ଲେଖନ୍ତୁ ଆପଣ କିଛି ଯଦି ଆ ଭିତରୁ ବେନିଫିଟ୍ ପାଉଛନ୍ତି। ସୋ ଧନ୍ୟବାଦ, ନମସ୍କାର।